କଟକ ନିର୍ବାଚନ ମଣ୍ଡଳୀରେ ବଢିଲାଣି ରାଜନୈତିକ ଉଷ୍ମତା। ନିର୍ବାଚନ ପାଇଁ ଚଳଚଞ୍ଚଳ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ। ଏହି ଆସନରୁ ବିଜେଡି ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେପିର ଏକାଧିକ ଆଶାୟୀ ପ୍ରାର୍ଥୀ ରହିଥିବା ବେଳେ କଂଗ୍ରେସରୁ ମହମ୍ମଦ ମୋକିମ ପ୍ରାର୍ଥୀ ହୋଇନପାରନ୍ତି। ଏଣୁ ତାଙ୍କ ବଦଳରେ ତାଙ୍କ ଝିଅ ସୋଫିଆଙ୍କୁ କଂଗ୍ରେସ ଟିକେଟ୍ ଦେବା ନେଇ ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ପ୍ରଚାର ଆରମ୍ଭ କରିଛି ବିଜେଡି। ପ୍ରକାଶ ବେହେରା ବାରବାଟୀ କଟକ ଆସନ ପାଇଁ ନୂଆ ଚେହେରା ହୋଇଥିବା ବେଳେ ବିଜେଡି ନିଜର କର୍ମକର୍ତ୍ତାଙ୍କୁ ନେଇ ଆରମ୍ଭ କଲେଣି ଶକ୍ତି ପ୍ରଦର୍ଶନ। ୱାର୍ଡ ୱାର୍ଡ ବୁଲି ଲୋକଙ୍କ ସହ ପରିଚିତ ହେଉଛନ୍ତି ପ୍ରକାଶ। ଏହାରି ଭିତରେ ଦେଖାଦେଇଛି ୱାର୍ଡସ୍ତରୀୟ କର୍ମୀ ସମ୍ମିଳନୀ। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିଡିଏର 5 ନମ୍ବର ୱାର୍ଡଠାରେ କର୍ପୋରେଟର ପ୍ରିୟମ୍ବଦା ସ୍ୱାଇଁଙ୍କ ନେତୃତ୍ୱରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିସହ ଯୁବ ସମାଜସେବୀ ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ବିଜେଡିର ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସତ୍ୟଜିତଙ୍କ ନେତୃତ୍ୱରେ ଏହି ସମ୍ମିଳନୀରେ ବିଜେଡିରେ ମିଶୁଛନ୍ତି ଅନେକ ଲୋକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଏବଂ ବିକାଶମୂଳକ ଯୋଜନାଗୁଡ଼ିକ ପ୍ରତି ଆକୃଷ୍ଟ ହୋଇ ବିଜେଡିରେ ଯୋଗ ଦେଇଛନ୍ତି ଶତାଧିକ ଜନତା। ଏହି ସମ୍ମିଳନୀରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, କଟକ ବାରବାଟୀ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା, କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ମେୟର ସୁବାସ ସିଂ, ବିଜେଡି ନଗର ସଭାପତି ମଧୁସୂଦନ ସାହୁ, ନିରାମୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଦଳକୁ କିପରି ବିଜୟ ଲାଭ କରାଯିବ ସେ ନେଇ ଆଲୋଚନା କରାଯାଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା।
ନିର୍ବାଚନରେ ଏବଂ ସଂଗଠନକୁ ମଜବୁତ କରିବା ପାଇଁ ସବୁଠାରୁ ବଡ଼ କାମ ହେଉଛି ସାଂଗଠନିକ ସ୍ତରରେ, ସେ ହେଉଛି କର୍ମୀ ସମ୍ମିଳନୀ। ଏବଂ ଆଜି ୱାର୍ଡ଼ ସ୍ତରରେ ଯେଉଁ କର୍ମୀ ସମ୍ମିଳନୀ ହେଉଛି, ତା'ର ଲକ୍ଷ୍ୟ ଆମେ କର୍ମୀମାନଙ୍କୁ ଏକାଠି କରିବା, ତାଙ୍କ କଥା ମଧ୍ୟ ଶୁଣିବା, ସଂଗଠନକୁ ବଞ୍ଚାଇବା ଏବଂ ତା ସାଙ୍ଗେ ସାଙ୍ଗେ ନିର୍ବାଚନ କେମିତି ରଣନୀତି ତିଆରି ହେବ ସେ ବାବଦରେ ଆଲୋଚନା କରିବା। ବହୁତ ଭଲ ରେସ୍ପନ୍ସ ହେଉଛି, ସାଧାରଣ ଲୋକଙ୍କ ରେସ୍ପନ୍ସ ରହୁଛି ଏବଂ ଆମର କର୍ମକର୍ତ୍ତାମାନେ ମଧ୍ୟ ଯଥେଷ୍ଟ ଉତ୍ସାହିତ ଅଛନ୍ତି। ତା କାରଣ ସଂଗଠନ ବହୁତ ମଜବୁତ ହେଇକି ଅଛି ଏବଂ ଲୋକମାନଙ୍କର ସମର୍ଥନ ମଧ୍ୟ ବହୁତ ମିଳୁଛି। ନେତୃତ୍ୱ ଯେଉଁଠି ନାହିଁ ସେଠି ଅନିଶ୍ଚିତତା ରହିବ ନିଶ୍ଚିତ ଭାବରେ ଏବଂ ଆମର ନେତୃତ୍ୱ ଯଥେଷ୍ଟ ଦୃଢ଼, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବହୁତ ଦୃଢ଼ ଏବଂ ତା ସାଙ୍ଗେ ସାଙ୍ଗେ ସଂଗଠନ ମଧ୍ୟ ବହୁତ ସଂଗଠିତ ହେଇକି ଅଛି। ତେଣୁ ବିରୋଧୀ ଦଳ ବାବଦରେ ନ କହିବା ଭଲ।
ସେ ପ୍ରଥମ ଥର ଆସୁଛି, କାହିଁକିନା ୱାର୍ଡ଼ ସ୍ତରୀୟ କାର୍ଯ୍ୟକ୍ରମ କାଲି ଆରମ୍ଭ ହେବାର ଥିଲା, ଟିକେ ଡେରି ହେଇଗଲା। ଆଜିଠୁ ଆରମ୍ଭ କରୁଛୁ। 3 ନମ୍ବର କଲୁ, ବର୍ତ୍ତମାନ 5 ନମ୍ବର ୱାର୍ଡ଼ କରିକି ଯିବୁ। ଦେଖିବା କେତେ ହେଇପାରିବ, ଯେତେ କରିପାରିବା ଚେଷ୍ଟା କରିବା ସମସ୍ତ ୱାର୍ଡ଼ କରିବା ପାଇଁ। ସବୁବେଳେ ଆନନ୍ଦିତ। ସବୁ କଥା ଭୋଟ ପାଇଁ କାହିଁ କରିବା? ଲୋକଙ୍କୁ ଜାଣିବା, ନିଜ ବାର୍ତ୍ତା ପହଞ୍ଚେଇବା, ଭୋଟ ତା ଆପେ ଆପେ ହୁଏ। କଟକ ମୋତେ ଭଲ ପାଇବ, ମୁଁ ତ ଅଲୱେଜ କଟକକୁ ଭଲ ପାଏ।
ଏହି କର୍ମୀ ସମ୍ମିଳନୀରେ ଶତାଧିକ ବରିଷ୍ଠ କର୍ମୀ ଏବଂ ଯୁବ କର୍ମୀ ଯୋଗଦେଇ ପ୍ରମାଣିତ କରିଛନ୍ତି ଯେ ପ୍ରକୃତରେ କଟକ ବାରବାଟୀରେ ବିଜେଡିର ରହିଛି କେତେ ଦବଦବା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।